ଓଡ଼ିଶା ନେତାଙ୍କ ପାପ ପେଡ଼ି ଖୋଲିଲା ଛତିଶଗଡ଼ ପୋଲିସ। ବ୍ରଜରାଜନଗରର ତିନି ତିନି ଥରର ବିଧାୟକ ଅନୁପ ସାଏଙ୍କର ସୈତାନ ମୁଖା ଖୋଲିଛନ୍ତି ରାୟଗଡ଼ ଏସ୍ପି। ଏହାସହ 3 ବର୍ଷ ତଳର କଳ୍ପନା ଦାସ ଡବଲ ମର୍ଡର ଘଟଣାରୁ ପରଦା ହଟିଛି। ପ୍ରେମ ଓ ପ୍ରତାରଣା ପରେ କଳ୍ପନା କଳଙ୍କ ଲିଭାଇବାକୁ କେମିତି ନୃଶଂସ ଭାବେ ହତ୍ୟା କଲେ ଅନୁପ, ଖସିଯିବାକୁ କେମିତି ରଚିଥିଲେ ଷଡ଼ଯନ୍ତ୍ର, ଆଜି ଗୋଟି ଗୋଟି ଘଟଣାର ଖୁଲାସା କରିଛି ପଡ଼ୋଶୀ ରାଜ୍ୟର ପୋଲିସ। ଅନ୍ୟପଟେ ଜାମିନ ଆବେଦନ ଖାରଜ ହେବାରୁ ଅନୁପକୁ ଜେଲ୍ ପଠାଇ ଦିଆଯାଇଛି।
2005ରୁ ପ୍ରେମ ଆରମ୍ଭ ହେଲା ବ୍ରଜରାଜନଗରରୁ। 2011ରୁ ଲିଭିନ୍ରେ ରହିଲେ ଭୁବନେଶ୍ୱରରେ। 2016ରେ ରଚିଲେ ମର୍ଡର ପ୍ଲଟ୍। ମାକୁ ମାରିଲେ, କରିଥିବା ପାପର ଲିପାପୋତି ପାଇଁ ଝିଅକୁ ବି ମାରିଦେଲେ ଅତି ନିର୍ମମ ଭାବରେ। ସୈତାନ ନେତା ଅନୁପ ସାଏ କଳ୍ପନା ଦାସ ଏବଂ ଝିଅ ପ୍ରଭାତୀ ଦାସ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ।
मई 2016 को दो महिलाओं की डेड बॉडी मिली हुई थी। इसमें एक माँ बेटी थी जिसको अज्ञात डेड बॉडी थी, जिनका मर्डर करके उनके ऊपर गाड़ी से उनको कुचलने का प्रयास किया गया था। उनकी पहचान छुपाने के लिए उनके ऊपर गाड़ी चढ़ाई गई थी। ये लगभग 4 साल बाद आज हम लोग उसका खुलासा करने में सफल हो पा रहे हैं।
2016 ମେ ମାସରେ ହୋଇଥିଲା ଡବଲ ମର୍ଡର। ହତ୍ୟାକୁ ଦୁର୍ଘଟଣାର ରୂପ ଦେବାକୁ ନିଜ ଡ୍ରାଇଭରକୁ ନେଇ ସାଇ ରଚିଥିଲେ ଷଡ଼ଯନ୍ତ୍ର। ଗର୍ଭବତୀ ମହିଳାଙ୍କୁ ଲୁହା ରଡ୍ରେ ପିଟି ପିଟି ମାରିବା ପରେ ଅନ୍ୟ ଏକ ଜଙ୍ଗଲକୁ ନେଇ ନିଜ ବୋଲେରୋ ଗାଡ଼ି ବାରମ୍ବାର ଚଢ଼ାଇ ଦେଇଥିଲେ। ଟାର୍ଗେଟ ଥିଲା, ଚାହିଁଲେ ବି ଚିହ୍ନି ହେବନି ମୃତଦେହ। ଶବ ମିଳିବାର ବର୍ଷକ ପରେ ଛତିଶଗଡ଼ ପୋଲିସ ପାଇଥିଲା ମା କଳ୍ପନା ଏବଂ ଝିଅ ବବଲିର ପରିଚୟ। ଆଉ ଏଇଠୁ ଆରମ୍ଭ ହୋଇଥିଲା ଖଳନାୟକ ଖୋଜା ଅଭିଯାନ। ଛଅ ରାଜ୍ୟରେ 700 ଲୋକଙ୍କୁ ଜେରା। ଶେଷରେ କଳ୍ପନାଙ୍କ ଫୋନ୍ କଲ୍ ଡିଟେଲ୍ସରୁ ପୋଲିସ ପାଇଥିଲା ନେତାଙ୍କ ପରକୀୟା ପ୍ରୀତିର ପ୍ଲାନ୍।
वो जो महिला है उनके साथ ये लिव इन रिलेशनशिप में 5 साल से रह रहे थे और उनके ऊपर वो ब्लैकमेल कर रही थी, शादी का दबाव डाल रही थी और साथ साथ कुछ और ब्लैकमेलिंग की बातें थी, जिससे तंग आकर के इसने उसको ठिकाने लगाने के लिए और उसकी पहचान ना हो पाए इसलिए वो उसको यहाँ लेकर के आए और मर्डर कर दिया।
ବାରମ୍ବାର ନୋଟିସ୍ ପରେ ବି ଛତିଶଗଡ଼ ପୋଲିସ ପାଖରେ ହାଜିର ହେଲେନି ବାହୁବଳୀ ନେତା ଅନୁପ ସାଏ। ଏହା ଭିତରେ ତଥ୍ୟ ପ୍ରମାଣ ସହିତ ଛତିଶଗଡ଼ ପୋଲିସ ଓଡ଼ିଶା ଆସି ଉଠାଇ ନେଇଥିଲା ମର୍ଡରର ନେତା ଅନୁପ ସାଏଙ୍କୁ।
जो हमीरपुर का एरिया है वहाँ सुनसान है, जंगल के अंदर इन लोगों ने गाड़ी रोक करके पहले उसके पीछे रॉड से उसकी हत्या की और उसकी बॉडी वहाँ फेंक कर उसके ऊपर गाड़ी चलाने का प्रयास किया।
କଳ୍ପନାଙ୍କ ମୃତଦେହ ଉଦ୍ଧାର କରିବା ପରେ ଗର୍ଭସ୍ଥ ଶିଶୁର ଡିଏନ୍ଏ ଟେଷ୍ଟ କରିଥିଲା ରାୟଗଡ଼ ପୋଲିସ। ଏବେ ଅନୁପଙ୍କର ହେବ ଡିଏନ୍ଏ ଟେଷ୍ଟ। ଆଉ ଦୁହିଁଙ୍କ ଟେଷ୍ଟ ରିପୋର୍ଟ ଯଦି ମେଳ ଖାଏ, ଖୋଲିଯିବ ପାପ ପେଡ଼ିର ସୌଦାଗର ସୈତାନ ସାଏଙ୍କ କାରନାମା। ଝାରସୁଗୁଡ଼ାରୁ ସୁଦାମ ଏବଂ ସମ୍ବଲପୁରରୁ ଭବାନୀ ଶଙ୍କର ଭୋଇଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।